ରେଲୱେ ପ୍ଲାଟଫର୍ମ ଟିକେଟ୍ ଦର 10ରୁ 50 ଟଙ୍କାକୁ ବୃଦ୍ଧି। କରୋନା ସଂକ୍ରମଣ ରୋକିବାକୁ ପୂର୍ବତଟ ରେଳପଥ ଏଭଳି ପଦକ୍ଷେପ ନେଇଛି। ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି ହେଲେ ଷ୍ଟେସନରେ ଅଯଥା ଭିଡ଼କୁ ଏଡ଼ାଇ ହେବ ବୋଲି ଆଶା ରଖିଛି ପୂର୍ବତଟ ରେଲୱେ। ତେବେ ସାମୟିକ ଭାବେ ଏହି ଦର ବୃଦ୍ଧି କରାଯାଇଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବ୍ରହ୍ମପୁର ଷ୍ଟେସନ ସମେତ ରାୟଗଡ଼ା, ସମ୍ବଲପୁର, ବିଜୟନଗରମ, ଶ୍ରୀକାକୁଲମରେ ବି ଏହା ଲାଗୁ କରାଯାଇଛି। ରେଲୱେ ପ୍ଲାଟଫର୍ମ ଟିକେଟ୍ ଦର 10ରୁ 50 ଟଙ୍କାକୁ ବୃଦ୍ଧି। କରୋନା ସଂକ୍ରମଣ ରୋକିବାକୁ ପୂର୍ବତଟ ରେଳପଥ ଏଭଳି ପଦକ୍ଷେପ ନେଇଛି। ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି ହେଲେ ଷ୍ଟେସନରେ ଅଯଥା ଭିଡ଼କୁ ଏଡ଼ାଇ ହେବ ବୋଲି ଆଶା ରଖିଛି ପୂର୍ବତଟ ରେଲୱେ। ତେବେ ସାମୟିକ ଭାବେ ଏହି ଦର ବୃଦ୍ଧି କରାଯାଇଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବ୍ରହ୍ମପୁର ଷ୍ଟେସନ ସମେତ ରାୟଗଡ଼ା, ସମ୍ବଲପୁର, ବିଜୟନଗରମ, ଶ୍ରୀକାକୁଲମରେ ବି ଏହା ଲାଗୁ କରାଯାଇଛି।